ମାରାଥନ ନିର୍ବାଚନୀ ସଭାରେ ନବୀନଙ୍କ ନାଁ ନେଇ ମୋଦିଙ୍କ ଧୂଆଁଧାର ଧୁଲେଇ। କହିଲେ, ଜିଲ୍ଲା ନାଁ କହିପାରୁନଥିବା ବ୍ୟକ୍ତି କେମିତି ବୁଝିବ ରାଜ୍ୟର ଦୁଃଖ? କଣ୍ଟାବାଞ୍ଜିରୁ ବାଣ ଫୁଟାଇ ବିଦା କରିବାକୁ ଆହ୍ୱାନ। ପୁଣି ଓଡ଼ିଆ ଅସ୍ମିତାକୁ କଲେ ବଡ଼ ମୁଦ୍ଦା। ନବୀନ ସରକାରକୁ ପିଏମ୍ ମୋଦିଙ୍କ ରତ୍ନଭଣ୍ଡାର ବାଣ। କହିଲେ, ଚାବି ହଜିବାଠୁ ଡୁପ୍ଲିକେଟ୍ ଚାବି ତିଆରି ହେବା ଆହୁରି ଗମ୍ଭୀର। ଉଠାଇଲେ ରତ୍ନ ଚୋରିର ସାଂଘାତିକ ସନ୍ଦେହ। ବିଜେଡି କହିଲା, ଧର୍ମ ନାଁରେ ରାଜନୀତି କରୁଛନ୍ତି ପ୍ରଧାନମନ୍ତ୍ରୀ। ଫୁଲବାଣୀ ସମାବେଶରେ ମୋଦିଙ୍କୁ ଦୁଇ ମାଙ୍କ ଆଶିଷ। ଭିକ୍ଷା ଅର୍ଥରୁ ଜଗନ୍ନାଥଙ୍କ ପାଇଁ ଲକ୍ଷେ ଟଙ୍କା ଦାନ କରିଥିବା ତୁଳା ବେହେରା ଓ ପଦ୍ମଶ୍ରୀ ପୂର୍ଣ୍ଣମାସୀଙ୍କ ପ୍ରଶଂସାରେ ପ୍ରଧାନମନ୍ତ୍ରୀ। କହିଲେ, ଆଶୀର୍ବାଦ ଓଡ଼ିଶାରେ ପରିବର୍ତ୍ତନର ସନ୍ଦେଶ। ଦିନକ ପରେ ଓଡ଼ିଶାରେ 24 ମହାସଂଗ୍ରାମର ପ୍ରଥମ ଅଙ୍କ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ର ସହ 28 ବିଧାନସଭା ଆସନରେ ପଡ଼ିବ ଭୋଟ। ବୁଥ ମୁହାଁ ପୁଲିଂ ପାର୍ଟି। ମାଓ ଇଲାକାରେ ଅପରାହ୍ନ 4ଟା ସୁଦ୍ଧା ସରିବ ଭୋଟିଂ। ପ୍ରଥମ ପର୍ଯ୍ୟାୟ ଭୋଟ ଆଗରୁ ଗାଁ ଗାଁରେ ଉଡ଼ିଲାଣି ଟଙ୍କା। କେଉଁଠି ପ୍ରାର୍ଥୀଙ୍କ ସାମ୍ନାରେ ନୋଟ ବଣ୍ଟା ତ କେଉଁଠି ଗାଁରେ ପଶି ଟଙ୍କା ଗଣୁଛନ୍ତି ବିଜେଡି କର୍ମୀ। ଭାଇରାଲ ଭିଡିଓକୁ ନେଇ ଘେରିଲା ବିଜେପି, ବଢ଼ିଲା ଅନ୍ଧାରୀ ବିଜେ ଆଶଙ୍କା। ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା ସାଙ୍ଗକୁ ପ୍ରବଳ ପବନରେ ଭାଙ୍ଗିଲା ଗଛ, ଉଡ଼ିଲା ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା ଟେଣ୍ଟ। ଏପଟେ ଆସନ୍ତା 15 ଯାଏ ବହୁ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।